ସାରା ଦେଶ ଦେଖିଥିଲା ଉତ୍ତର ଭାରତର ଜଳ ପ୍ରଳୟ, ସ୍ତବ୍ଧ କରିଦେଲା ଦକ୍ଷିଣ ଓଡ଼ିଶାର ବର୍ଷା ବିତ୍ପାତ। ଗଜପତିରେ ଭୟଙ୍କର ଭୂସ୍ଖଳନ, ଧସିଲା ପାହାଡ଼, ଭାସିଗଲା ପୋଲ। କୋରାପୁଟରେ ରାସ୍ତା ଉପରେ ଚାଲୁଛି ପାଣି, ରେଳ ଧାରଣାରେ ଧସିଲା ମାଟି ଅତଡ଼ା। ଗଞ୍ଜାମରେ ଭାଙ୍ଗିଲା ଗଛ, ଜଗତସିଂହପୁର ଓ ପୁରୀରେ ଅତି ପ୍ରବଳ ବର୍ଷା। ସମୁଦ୍ରରେ ବଳ ଗୋଟାଇ ଉପକୂଳ ମୁହାଁ ହେଉଛି ଗଭୀର ଅବପାତ। ଆଉ କିଛି ଘଣ୍ଟା ପରେ ଓଡ଼ିଶାର ଗୋପାଳପୁରରୁ ପାରାଦୀପ ମଧ୍ୟ ଦେଇ କରିବ ସ୍ଥଳଭାଗ ଅତିକ୍ରମ। ପ୍ରଭାବରେ ରାଜ୍ୟର 7 ଜିଲ୍ଲାରେ ଭୀଷଣ ବର୍ଷା। ଆସନ୍ତାକାଲି ଯାଏଁ ରେଡ୍ ୱାର୍ଣ୍ଣିଂ ଜାରି। ସତ ହେଲା ପୂର୍ବାନୁମାନ, ଦଶହରାକୁ ଭିଜାଇଲା ବର୍ଷା। ତୁହାକୁ ତୁହା ମେଘ ଯୋଗୁଁ କମିଲା ଶ୍ରଦ୍ଧାଳୁଙ୍କ ଭିଡ଼। ତଥାପି ଶେଷ ଦିନ ହୋଇଥିବାରୁ ମାଙ୍କ ଆଶିଷ ପାଇଁ ଭିଜି ଭିଜି ମଣ୍ଡପକୁ ଆସିଲେ ଭକ୍ତ। ଭୁବନେଶ୍ୱରରେ ମଣ୍ଡପ ବୁଲିଲେ ମୁଖ୍ୟମନ୍ତ୍ରୀ। ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ପାଳୁଛି ସାରା ଦେଶ। ଓଡ଼ିଶାରେ ବି ବିଭିନ୍ନ ସ୍ଥାନରେ ହେଲା ପାଳନ। କିନ୍ତୁ ଏବେ ବି ଅବହେଳିତ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ବାପୁଙ୍କ ସ୍ମୃତିପୀଠ। ସମ୍ବଲପୁରରେ ଥିବା ଏକମାତ୍ର ମନ୍ଦିରରୁ ଗଳୁଛି ପାଣି। କଟକ ଡେଲାଙ୍ଗ ବେରବୋଇରୁ ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଗାନ୍ଧୀ ଜୟନ୍ତୀରୁ କଂଗ୍ରେସର ପଦଯାତ୍ରା ଆରମ୍ଭ। ମାଲକାନଗିରିରୁ ଆରମ୍ଭ, ମୟୂରଭଞ୍ଜ ଯାଏଁ ଚାଲିବ। ଗାନ୍ଧୀ ପଥେ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ସରକାରଙ୍କୁ ଘେରିବ ଦଳ, କଟାକ୍ଷ କଲା ବିଜେପି। ଗାନ୍ଧୀଙ୍କ ନୀତି ଆଦର୍ଶର କଥା କହୁଛନ୍ତି ରାଜନୈତିକ ଦଳ, କିନ୍ତୁ ପ୍ରତିଶ୍ରୁତିରେ ସୀମିତ ଗାନ୍ଧୀଙ୍କ ନିଶାମୁକ୍ତ ନାରା। ରାଜ୍ୟରେ କାୟା ମେଲାଉଛି ନିଶା କାରବାର, ଅବାଟକୁ ଚାଲିଯାଉଛନ୍ତି ଯୁବପିଢ଼ି, ଉଜୁଡୁଛି ପରିବାର, ଭୁଷୁଡୁଛି ଆର୍ଥିକ ସ୍ଥିତି। ପୁଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀରେ ପଶିଲା ରାଜନୀତି। ମଧ୍ୟପ୍ରଦେଶର ବ୍ୟାପମ ପରି ଦୁର୍ନୀତି ହୋଇଥିବା ବିଜେଡିର ଅଭିଯୋଗ। ଆଇନ ମନ୍ତ୍ରୀ କହିଲେ, 24 ବର୍ଷ ଭିତରେ କେତେ ହୋଇଥିଲା କାର୍ଯ୍ୟାନୁଷ୍ଠାନ, ଜବାବ ଦେଉ ଦଳ। ପୂର୍ବ ସରକାରରେ ଯାହା ଏବେ ବି ସେୟା ଚାଲିଥିବା କହିଲା କଂଗ୍ରେସ। ଦୁର୍ଗାପୂଜା ଉତ୍ସବ ଭିତରେ ଅନୁଗୁଳରେ ଚାଞ୍ଚଲ୍ୟ। ହରିମହୁରୀ ଛକରେ ରକ୍ତର ହୋଲି ଖେଳିଲେ ସହକର୍ମୀ। ସାମାନ୍ୟ 2000 ଟଙ୍କା ପାଇଁ ଯୁବକଙ୍କୁ ଭୁଜାଲିରେ ହାଣି ହତ୍ୟା, ଆଉ ଜଣେ ଗୁରୁତର। ସେପଟେ କେନ୍ଦୁଝରରେ ସ୍ତ୍ରୀକୁ ମାରି ଏବିଡିଓ ଫେରାର। ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଚାଲିଛି ରାବଣ ପୋଡ଼ି। ପାଟନାଗଡ଼ କାଦୁଅପଡ଼ାରେ ବର୍ଷା ଯୋଗୁଁ ବନ୍ଦ ହେଲା କାର୍ଯ୍ୟକ୍ରମ। ବର୍ଷା ଯୋଗୁଁ ଫିକା ପଡ଼ିଲା ରାବଣ ପୋଡ଼ି ମଜା।